ଏକ ହୃଦୟସ୍ପର୍ଶୀ କାହାଣୀ। ସନ୍ଧ୍ୟାବେଳ ସମୟ 6ଟା ବାଜିଲାଣି। ବୋହୂ, ତୁ ଏବେ ଆସୁଛୁ? ନିଶ୍ଚୟ ତୁ ତୋ ବାପା ମା ପାଖକୁ ଯାଇଥିବୁ ଚା ପିଇବା ପାଇଁ। ତୋର ତ ଏଇଟା ନୀତିଦିନର କାମ। ତୋର ନୀତିଦିନରେ ଡ୍ରାମା ଦେଖି ମୋତେ ବହୁତ ବିରକ୍ତି ଲାଗୁଛି, ଶାଶୁ ମା ରାଗିକି କହୁଥିଲେ ବୋହୂ ରାନୁକୁ। ରାନୁର ବାପା ଘର ରାନୁର ଅଫିସ ପାଖରେ ଥିଲା। ସେଥିପାଇଁ ରାନୁ ଅଫିସରୁ ଫେରିବା ସମୟରେ ବାପା ମାଆଙ୍କୁ ଦେଖା କରିବା ପାଇଁ ଯାଏ ଓ ବାପାଙ୍କ ହାତ ତିଆରି ଚା ଟିକେ ପିଇକି ଆସେ। ବୁଢ଼ା ବାପା ମା ଏକମାତ୍ର ଝିଅକୁ ଟିକେ ଦେଖିବା ପାଇଁ ସକାଳୁ ଅପେକ୍ଷା କରି ବସିଥାନ୍ତି। ତେଣୁ ଅଫିସରେ ଯେତେ କାମ ଥାଉ, ସେ ବୁଢ଼ା ବାପା ମାଆଙ୍କୁ ଟିକେ ଦେଖା କରିବା ପାଇଁ 10 ମିନିଟ୍ ପାଇଁ ହେଉ ପଛେ ସେ ମା ଘରକୁ ନିଶ୍ଚୟ ଯାଏ। ଶାଶୁ ଘରକୁ ଆସିବା ମାତ୍ରେ ହିଁ ନିଜ ପର୍ସ ସ୍କୁଟିରୁ ଆଣି ନିଜ ରୁମ୍ରେ ରଖି ହାତ ଗୋଡ଼ ଧୋଇ କାମରେ ଲାଗିଯାଏ। ଠିକ୍ ସେତିକିବେଳେ ତା କାନରେ ଶାଶୁ ମାଆଙ୍କ କର୍କଶ ସ୍ୱର ଶୁଣିବା ପାଇଁ ପଡ଼େ। ଶାଶୁ ଶ୍ୱଶୁରଙ୍କର କିଛି ଅସୁବିଧା ନ ହେଉ ସେ ଗୋଟେ କାମବାଲି ଘରର କାମ କରିବା ପାଇଁ ରଖିଥାଏ। ଅଫିସ ଯିବା ପୂର୍ବରୁ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ପାଇଁ ସବୁ ରୋଷେଇ କରି ରଖିଦେଇ ଯାଇଥାଏ, କାହିଁକି ନା କାମବାଲି ହାତ ରନ୍ଧା ଖାଇବା ପାଇଁ ଶାଶୁ ଶ୍ୱଶୁର ଭଲ ପାଆନ୍ତି ନାହିଁ। ଆଉ ରାନୁ ମା ଘରକୁ ଚା ପିଇକି ଠିକ୍ ସମୟରେ ଫେରିଆସେ। କିନ୍ତୁ ଶାଶୁ ମାଆଙ୍କର ପସନ୍ଦ ନଥିଲା କି ରାନୁ ସବୁଦିନ ତା ମା ଘରକୁ ଯାଉ। ରାନୁ ଶାଶୁ ଶ୍ୱଶୁରଙ୍କ ପାଇଁ ଚା ନେଇକି ଗଲା। ଶ୍ୱଶୁର କହିଲେ, କେତେ ସୁନ୍ଦର ପାଗ ଦେଇଛି ବୋହୂ, ତୁ କେବଳ ଚା ନେଇକି ଆସିଛୁ? ଶାଶୁ ସାଙ୍ଗେ ସାଙ୍ଗେ କହିଲେ, ସେ ତା ମା ଘରୁ ଚା ପକୁଡ଼ି ଖାଇକି ଆସିଥିବ, ଆମ କଥା ସେ କ'ଣ ପାଇଁ ଚିନ୍ତା କରିବ? ରାନୁ ଏକଥା ଶୁଣି ବହୁତ ଦୁଃଖିତ ହୋଇପଡ଼ିଲା। ସେ ପିଆଜ ପକୁଡ଼ି ପ୍ରସ୍ତୁତ କଲା। ସବୁଦିନ ଶାଶୁ ମାଆଙ୍କର ତାନାଭରା କଥା ବହୁତ କଷ୍ଟ ଦେଉଥିଲା। ସେଦିନ ରାନୁର ମା ରାନୁକୁ ପକୁଡ଼ି ଖାଇବା ପାଇଁ ଦେଉଥିଲେ, କିନ୍ତୁ ଡେରି ହୋଇଯିବ କହି ଘରକୁ ଫେରି ଆସିଥିଲା। ଏବେ ଭାବୁଛି କ'ଣ ପାଇଁ ମନା କଲି, ଖାଇକି ଆସିଥିଲେ ଭଲ ହୋଇଥାନ୍ତା। ଅଫିସରୁ ଆସୁ ଆସୁ କାମରେ ଲାଗିପଡ଼େ। କେହି ଟିକେ ପଚାରନ୍ତି ନାହିଁ କ'ଣ ଖାଇଛୁ କି ନାହିଁ, କିଛି ଖାଇଦେ। କାଲି ଅଫିସ ଯିବା ପାଇଁ ଡ୍ରେସ୍ ପ୍ରେସ୍ କରି ରଖିଦେଇ ରାତି ରୋଷେଇରେ ଲାଗିପଡ଼ିଲା। କାଲି ଅଫିସରେ ମିଟିଂ ଅଛି, ସେଥିପାଇଁ ବି ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଆଉ ତା ପରଦିନ ସକାଳ ଜଳଖିଆ ଓ ଦିନର ଖାଇବା ପାଇଁ ପ୍ରସ୍ତୁତି କରି ରଖିଲା। ଏସବୁ କାମ କରୁ କରୁ ରାତି 11ଟା ହୋଇଯାଇଥିଲା। ଗରମ କ୍ଷୀର ଆଣି ସ୍ୱାମୀ ରୋହନକୁ ଦେଲା। ସ୍ୱାମୀ କହିଲେ, କ'ଣ ହୋଇଛି? କିଛି ଚିନ୍ତାରେ ଥିଲା ପରି ଲାଗୁଛ। କାଲି ମିଟିଂ ପାଇଁ ବ୍ୟସ୍ତ କି? ଛୋଟ ପଦବୀର କର୍ମଚାରୀ ମିଟିଂ ପାଇଁ ଟେନସନ୍ ହୁଅନ୍ତି ନାହିଁ, ବଡ଼ ବଡ଼ ପଦବୀର କର୍ମଚାରୀ ବ୍ୟସ୍ତ ହୁଅନ୍ତି। ଘର ସହିତ ଅଫିସ, ଠିକ୍ ସମୟରେ ଘରକୁ ଆସିବି ସେଥିପାଇଁ ପ୍ରମୋସନ୍ ନେଲି ନାହିଁ, ଏଥିପାଇଁ ମୁଁ ଚିନ୍ତାରେ ନାହିଁ, କାହିଁକି ନିଷ୍ପତ୍ତି ମୋର ଥିଲା। କିନ୍ତୁ ମୁଁ ଶାଶୁ ମାଆଙ୍କ କଥା ପାଇଁ ଦୁଃଖୀ ଓ ଚିନ୍ତିତ। ମୁଁ ଓ ବାଇ ଦୁଇ ଜଣ ଲାଗିଛୁ ମାଆଙ୍କର କିଛି ଅସୁବିଧା ନ ହେଉ, କିନ୍ତୁ ସବୁଦିନ ମୁଁ ମା ଘରକୁ ଟିକେ ଯାଉଛି, ସେ ପସନ୍ଦ କରୁନାହାନ୍ତି। ରାନୁ ନିଜ ମନର କଥା ସ୍ୱାମୀ ରୋହନ ଆଗରେ କହିଦେଲା। କିନ୍ତୁ ରୋହନ କହିଲେ, ଯଦି ମା ଚାହୁଁନି ତାହେଲେ ସବୁଦିନ ଯାଅ ନାହିଁ। ମନ୍ଦିର ନୁହେଁ ଯେ ସବୁଦିନ ଯିବା ନିହାତି ଆବଶ୍ୟକ। ଛୋଟବେଳୁ ମା ଘରେ ରହିଛ, କ'ଣ ମନ ବୁଝିନି? ମୋ ମା ମନ କଥା ଟିକେ ରଖିଦିଅ। ହୋଇପାରେ ତୁମେ ଡେରିରେ ଫେରୁଛ, ସେ ତୁମ ଚିନ୍ତାରେ ରହୁଥିବେ। ଛୁଟି ଦିନରେ ମା ଘରକୁ ଯିବ, ସବୁଦିନ ଯିବା ଆବଶ୍ୟକ ନାହିଁ। ରୋହନ କ୍ଷୀର ପିଇସାରି ଖାଲି ଗିଲାସ ରାନୁ ହାତରେ ଧରେଇଦେଲା। ରାନୁ ପୁରା ଅବାକ ହୋଇ ଛିଡ଼ା ହୋଇଥିଲା। ଏଇ ଘରେ ସେ ନିଜକୁ କାମବାଲିଠାରୁ ଅଧିକ ଚିନ୍ତା କରିପାରିଲା ନାହିଁ। ଘରର ସବୁ କାମ ସେ କରୁଥିଲା, ସଉଦା ପରିବା ସବୁ ଆଣୁଥିଲା। ଏମିତିକି ଫ୍ରିଜ୍ ଟିଭି ଖରାପ ହୋଇଗଲେ ସେ ମିସ୍ତ୍ରୀ ଆଣି ଠିକ୍ କରାଉଥିଲା। ସମସ୍ତଙ୍କ ଇମୋସନକୁ ବୁଝିବା ରାନୁର ହିଁ ଦାୟିତ୍ୱ ଥିଲା, କିନ୍ତୁ ତା ଇମୋସନ୍ କଥା କେହି ବୁଝୁନଥିଲେ। ରାନୁ ନିଜ ଆଖିରୁ ଲୁହ ପୋଛି ପୋଛି ଶୋଇବା ପାଇଁ ଚାଲିଗଲା। ଅଫିସ କାମ ସରୁ ସରୁ ରାତି 7ଟା ବାଜିଗଲା। ଅଫିସରେ ମିଟିଂ ବି ଥିଲା। ଆଜି ରାତି ପାଇଁ କିଛି ପରିବା ବି ନଥିଲା, ପରିବା ନେଇକି ଯିବା ପାଇଁ ପଡ଼ିବ। ରୋହନକୁ କହିବା ବେକାର, କାହିଁକିନା ସେ ରାତି 10ଟା ପରେ ଅଫିସରୁ ଫେରିବେ। ରାନୁ ପରିବା କିଣାକିଣି କରି ଶାଶୁ ଘର ଆଡ଼େ ଚାଲିଲା। ଗତକାଲିର ଶାଶୁଙ୍କ ଟାଣ କଥା ମନେ ପଡ଼ିଗଲା। ଇଚ୍ଛା ଥିଲେ ବି ସେ ମା ଘର ଆଡ଼େ ଗଲା ନାହିଁ। ଚାହିଁଥିଲେ 10 ମିନିଟ୍ ପାଇଁ ଯାଇପାରିଥାନ୍ତା, କିନ୍ତୁ ରାନୁ ନିଜ ମନକୁ ମାରି ମା ଘରକୁ ଗଲା ନାହିଁ। ମାଙ୍କ ମିସ୍ଡ କଲ୍ ଦେଖି ଅଣଦେଖା କରିଦେଲା।
ଫୋନର ପଦକ କଥାରୁ ମା ତା ମନ କଥା ବୁଝିନେବେ। ସେଥିପାଇଁ ସେ ମାଆଙ୍କୁ ମେସେଜ କରି କହିଦେଲା କି ଅଫିସରେ ମିଟିଂ ଥିଲା, ସେଥିପାଇଁ ଯାଇପାରିବି ନାହିଁ। ପରିବା ଆଣି ରାତି 8ଟାରେ ଶାଶୁ ଘରେ ପହଞ୍ଚିଲା। ଯେମିତି ଘରେ ପହଞ୍ଚିଛି, ଶାଶୁ ମାଆଙ୍କୁ ସାମ୍ନାରେ ପାଇଲା। ଶାଶୁ ମା ରାଗିକି କହିଲେ, ମହାରାଣୀ ଦେବୀ ଦର୍ଶନ କରିକି ଆସିଗଲେ, ଆମେ ଚା ପିଇଛୁ କି ନାହିଁ, କ'ଣ ଖାଇଛୁ କି ନାହିଁ ସେ ଚିନ୍ତା ନାହିଁ। ରାନୁ ଫ୍ରିଜରେ ପରିବା ରଖୁ ରଖୁ ଟିକେ ଉଞ୍ଚ ସ୍ୱରରେ କହିଲା, ଶାଶୁମା, ମୁଁ ଆଜି ମା ଘରକୁ ଯାଇନାହିଁ। ରାନୁ ଟିକେ ଚିଡ଼ିକି ଥିଲା। ଅଫିସ କାମରେ ଥକା କି ମା ଘରକୁ ଯାଇପାରିଲା ନାହିଁ ବୋଲି କି ପୂର୍ବ ରାତିର ରୋହନଙ୍କ କଥା ପାଇଁ, ଯାହା ବି ହେଉ, ମା ଘରର ଚାହା କେବଳ ନାମକୁ ମାତ୍ର। ବାପାଙ୍କ ହାତର ପ୍ୟାର ଭରା ଚା ଦିନ ଯାକର ଥକାକୁ ଦୂର କରିଦିଏ। ଚା କେବଳ ନାମକ ମାତ୍ର, ଗୋଟେ ଭଲ ପାଇବାର ଅନୁଭବ। ଚା ପିଇବା ସମୟରେ ମାଆର ହସ ଗୋଟେ ଟନିକ୍, ଯାହାକି ଦିନଯାକର ଥକାକୁ ଦୂର କରିଦିଏ। ଏ ଜୀବନ ମେସିନ୍ ନୁହେଁ। ରାନୁର ଉଞ୍ଚ ସ୍ୱର ଶୁଣି ତା ଶାଶୁ ଟିକେ ଡରିଗଲେ ଓ ରାଗିକି କହିଲେ, ମା ଘରକୁ ନ ଯାଇ ଆମ ଉପରେ ଦୟା କରିଛୁ? ଯୁଆଡ଼େ ଇଚ୍ଛା ହେଉଛି ଯା କି ନ ଯା, ସେଇଟା ଜଣାଇବା ଆବଶ୍ୟକ ନାହିଁ। ରାତିରେ ବି ରୋହନ ମା ଘର ନ ଯିବା କଥା ଶୁଣି ନ ଶୁଣିଲା ପରି ହେଲେ। କାହାକୁ କିଛି ବି ଫରକ ପଡ଼ିଲା ନାହିଁ। ଯଦି ଫରକ ପଡ଼ିଛି, ସେଇଟା ତା ବାପା ମାଆଙ୍କ ଉପରେ। ତା ମା ବାପାଙ୍କ ମିସ୍ଡ କଲ୍ ଓ ମେସେଜ ଥିଲା, ଝିଅ ତୁ ଠିକ୍ ଅଛୁ ତ? ତୋ ଦେହ ଠିକ୍ ଅଛି ତ? ଆଜି ତ ବାପା ଅପେକ୍ଷା କରି କରି ରାତି 8ଟା ପରେ ଚା ପିଇଲେ। ରାନୁ ବୁଝିପାରିଲା କି ଜଣେ ଝିଅ ହିସାବରେ ବି ତା ବାପା ମାଆଙ୍କ ଇମୋସନ୍ କଥା ବୁଝିବା ତାର ଦାୟିତ୍ୱ। ସନ୍ଧ୍ୟା ସମୟର 10 ମିନିଟ୍ ତ ମୁଁ ସେଇ ଭଗବାନଙ୍କୁ ଦେଇପାରିବି, ଯିଏ ମୋ ପାଇଁ ତାଙ୍କର ସର୍ବସ୍ୱ ଅର୍ପଣ କରିଦେଇଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ ଥିଲା, ମୋ ଖୁସି ଓ ମୋ ସ୍ୱପ୍ନ। ତେଣୁ ତାଙ୍କ ଖୁସି ପାଇଁ ମୋତେ ଖୁସି ରହିବା ପାଇଁ ପଡ଼ିବ, କାହିଁକି ନା ସେ ମୋ ଦୁଃଖ ସାଙ୍ଗେ ସାଙ୍ଗେ ବୁଝି ନିଅନ୍ତି। ଘରର ସବୁ କାମ ସାରି ଶୋଇବା ପାଇଁ ଗଲି। ତା ପରଦିନ ସକାଳୁ ରାନୁ ଉଠି ଘରର କାମରେ ଲାଗିପଡ଼ିଲା। ତା ମାଆଙ୍କ ମନ ପସନ୍ଦର ପୋଟଳ କୁର୍ମା ଓ ବାପାଙ୍କ ପସନ୍ଦର ଆଳୁ ପରଠା ତିଆରି କଲା। ପୋଟଳ କୁର୍ମା ଓ ଆଳୁ ପରଠାକୁ ଟିଫିନରେ ପ୍ୟାକ୍ କଲା ଓ ଗୋଟେ ଘଣ୍ଟା ପୂର୍ବରୁ ଅଫିସ ବାହାରିଲା। ରୋହନ ଓ ଶାଶୁମା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାନୁ କହିଲା, ଜଳଖିଆ ଓ ଲଞ୍ଚ ପାଇଁ ସବୁ କରିଦେଇଛି। ତୁମ ଅଫିସ ଯିବା ପାଇଁ ଡ୍ରେସ୍ ଓ ଟିଫିନ୍ ସବୁ ରେଡ଼ି କରିଦେଇଛି। କାଲି ମା ଘରକୁ ଯାଇନଥିଲି, ସେଥିପାଇଁ ଏବେ ଟିକେ ବାପା ମାଆଙ୍କୁ ଦେଖା କରି ବାପାଙ୍କ ହାତ ତିଆରି ଚା ପିଇ ଅଫିସ ପଳେଇବି ଓ ସନ୍ଧ୍ୟାବେଳେ ଠିକ୍ ସମୟରେ ଘରକୁ ଆସି ଶାଶୁ ମାଆଙ୍କ ପାଇଁ ଚା ବନେଇ ଦେବି। ରାନୁର କଥା ଶୁଣି ଶାଶୁ ମା ନିରୁତ୍ତର ଥିଲେ। କାଲି ରାତିର ଉଞ୍ଚ ସ୍ୱର ପାଇଁ ବୋଧହୁଏ ଶାଶୁ ମା କିଛି କହିପାରିଲେ ନାହିଁ। ରାନୁର ସ୍କୁଟିର ଶବ୍ଦ ଶୁଣି ରାନୁ ମା ଦୌଡ଼ି ଆସିଲେ। କହିଲେ, ଆରେ ଆଜି ସକାଳୁ ସକାଳୁ? ରାନୁ ମାଙ୍କ ଖୁସିର ଠିକଣା ନଥିଲା। ହଁ ମା, କାଲି ଆସିପାରିନଥିଲି ତ, ବାପାଙ୍କ ହାତର ଚା ପିଇ ପାରିନଥିଲି, ସେଥିପାଇଁ ଅଫିସର ଥକା ଯାଇନି, ସେଥିପାଇଁ ଚା ପିଇବା ପାଇଁ ଆସିଛି। ଚାଲ ଚା ଓ ଜଳଖିଆ ଖାଇବା ଓ ଚା ପିଇ ମୁଁ ଅଫିସ ଯିବି। ରାନୁ ଜଳଖିଆ ଖାଇ ଓ ବାପାଙ୍କ ହାତର ଚା ପିଇ ରାନୁ ବହୁତ ଖୁସି ହୋଇଗଲା। ଆମର ଏଠି ପ୍ରଥା ଅଛି କି ଝିଅ ବାହା ହୋଇ ପର ହୋଇଗଲା ନା, ତାର ପୁରା ଅଧିକାର ଅଛି କି ସେ ତା ବାପା ମାଆଙ୍କୁ ଦେଖା କରିପାରିବ। ତାଙ୍କର ଭଲ ମନ୍ଦ କଥା ବୁଝିବା ବି ଝିଅର ଦାୟିତ୍ୱ ଓ କର୍ତ୍ତବ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.